ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 16 ମେ 2025, ଶୁକ୍ରବାର। ଆଜିର ଦିନରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଖବର ନମ୍ବର 1, ପ୍ରଧାନ ଶିକ୍ଷକ ଶିକ୍ଷକଙ୍କ ବଦଳି ପାଇଁ ଆଜିଠୁ ଆବେଦନ। 2025-26 ଶିକ୍ଷାବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ଆବେଦନ ଗୁରୁବାରଠାରୁ ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଜୁନ୍ 13 ସୁଦ୍ଧା ଏହି ବଦଳି ପ୍ରକ୍ରିୟା ଶେଷ କରିବାକୁ ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 2, ରାଜ୍ୟରେ ସତରେ ହେବ କି ବାତ୍ୟା? ଜାଣନ୍ତୁ କ'ଣ କହିଲା ପାଣିପାଗ ବିଭାଗ। ମେ ମାସ ଆଉ ଓଡ଼ିଶାରେ ବାତ୍ୟା ଚର୍ଚ୍ଚା। ମୌସୁମୀ ଆଗମନ ସହିତ ବାତ୍ୟାକୁ ନେଇ ବଢ଼ିଛି ଚର୍ଚ୍ଚା। ମେ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ନେଇ ବାଂଲାଦେଶୀ ବୈଜ୍ଞାନିକ ଆକଳନ ବି କରିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। ଆଇଏମଡି ଅନୁଯାୟୀ, ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଅପର ଏୟାର ସର୍କୁଲେସନ ରହିଛି। ହେଲେ ଏହା ଘନୀଭୂତ ହେବା ନେଇ କୌଣସି ସୂଚନା ଆଇଏମଡି ଦେଇନାହିଁ। ଖବର ନମ୍ବର 3, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି। ଆଶ୍ୱସ୍ତି ସହ ବଡ଼ ଖୁସି ଖବର। ମେ 15 ଅର୍ଥାତ୍ ଗୁରୁବାର ପ୍ରାୟ ସୁନା ଦର 2000 ଟଙ୍କା ହ୍ରାସ ହୋଇଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 93,930 ଟଙ୍କା ରହିଛି। ଗତକାଲି ଏହା 96,060 ଟଙ୍କା ଥିଲା। ଏଥିରେ 2130 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 86,100 ଟଙ୍କା ରହିଛି। ଗତକାଲି ଏହା 88,050 ଟଙ୍କା ଥିଲା। ଏଥିରେ 1950 ଟଙ୍କା ହ୍ରାସ ହୋଇଛି। ଖବର ନମ୍ବର 4, ଇସ୍ତଫା ଦେଲେ ମୁନ୍ନା ଖାଁ। ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନ୍ନା ଖାନ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି ଏମପି ମୁନ୍ନା ଖାନ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସଂଖ୍ୟାଲଘୁ ସେଲର ସାଉଥ ଜୋନ୍ ସଂଯୋଜକ ପଦରୁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଏଥିପାଇଁ ସେ ସକାଳୁ ସକାଳୁ ନବୀନ ନିବାସ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ତେବେ ଗତ 5 ତାରିଖରେ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ ହୋଇଥିଲା। ଦିଲୀପ ତିର୍କୀଙ୍କୁ ସଂଖ୍ୟାଲଘୁ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। ଖବର ନମ୍ବର 5, ବଳବତ୍ତର ରହିବ ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ନିଷ୍ପତ୍ତି, କହିଲେ ଜୟଶଙ୍କର। ପାକିସ୍ତାନ ସହିତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ପୁଣି ସ୍ପଷ୍ଟ କରିଛନ୍ତି। ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର ରହିବ ବୋଲି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ପ୍ରକାଶ କରିଛନ୍ତି। ସୀମାପାର ଆତଙ୍କବାଦ ବନ୍ଦ ନହେବା ପର୍ଯ୍ୟନ୍ତ ଚୁକ୍ତି ସ୍ଥଗିତ ରହିବ। କାଶ୍ମୀର ଉପରେ ଆଲୋଚନା ହେବାକୁ ଥିବା ଏକମାତ୍ର ବିଷୟ ପିଓକେ। ପାକିସ୍ତାନ ଦ୍ୱାରା କାଶ୍ମୀରରେ ଅବୈଧ ଅଧିକୃତ ଅଞ୍ଚଳ ଖାଲି କରିବା। କାଶ୍ମୀର ଆଲୋଚନା ପାଇଁ ଦ୍ୱାର ଖୋଲା ଅଛି ବୋଲି ଜୟଶଙ୍କର କହିଛନ୍ତି। ଖବର ନମ୍ବର 6, ଗୁରୁବାର ସକାଳେ ସୁରକ୍ଷା ବାହିନୀ ସହ ସଂଘର୍ଷରେ ନିହତ ହୋଇଥିବା ଜଣେ ଆତଙ୍କବାଦୀଙ୍କର ଏକ ଭିଡିଓରେ ତାଙ୍କ ମା ତାଙ୍କୁ ଆତ୍ମସମର୍ପଣ କରିବାକୁ ଅନୁରୋଧ କରିଥିବା ଦେଖାଯାଇଛି। ଆତଙ୍କବାଦୀ ଅମୀର ନାଜିର ୱାନୀଙ୍କୁ AK-47 ଧରି ତାଙ୍କ ମାଙ୍କ ସହ କଥାବାର୍ତ୍ତା କରୁଥିବା ଦେଖାଯାଇଛି। ଶେଷ ଭିଡିଓ କଲରେ ଅମୀରଙ୍କ ମା ତାଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। ସେନା ଆଗକୁ ଆସୁ, ତା ପରେ ମୁଁ ଦେଖିବି, ସେ ଉତ୍ତର ଦେଇଥିଲେ। ଖବର ନମ୍ବର 7, ଧୂଳିଝଡ଼ ହେବା ପରେ ପ୍ରଦୂଷଣରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ଗତକାଲି ରାତିରୁ ରାଜଧାନୀ ଦିଲ୍ଲୀରେ ହଠାତ୍ ଧୂଳି ପ୍ରଦୂଷଣ ବୃଦ୍ଧି ପାଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକ ଧୂଳିର ଏକ ଘନ ଆସ୍ତରଣରେ ଆଚ୍ଛାଦିତ ହୋଇଯାଇଛି। ଫଳରେ ଦୃଶ୍ୟମାନତା ହ୍ରାସ କରିଛି ସହର। ଦିଲ୍ଲୀରେ ଧୂଳିଝଡ଼ ହେବା ପରଠାରୁ ଏପରି ଅବସ୍ଥା ହୋଇଛି। ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ 200 ସ୍ତର ଅତିକ୍ରମ କରି ଖରାପ ବର୍ଗରେ ପ୍ରବେଶ କରିଛି, ଯାହାକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜାଇପାରେ ବୋଲି ଆଶଙ୍କା କରାଯାଉଛି। ଖବର ନମ୍ବର 8, ଗୁରୁବାର ମାନ୍ଦା ହେଲା ସେୟାର ବଜାର, ନିରାଶ ହେଲେ ନିବେଶକ। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଥିବା ବେଳେ ଗୁରୁବାର ପୁଣି ନିରାଶ ହୋଇଛନ୍ତି ନିବେଶକ। ସପ୍ତାହର ଚତୁର୍ଥ କାର୍ଯ୍ୟ ଦିନ ଗୁରୁବାର ଷ୍ଟକ୍ ବଜାରରେ କାରବାର ହ୍ରାସ ସହିତ ଆରମ୍ଭ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30ଟି ସେୟାରଯୁକ୍ତ ସେନ୍ସେକ୍ସ ବିଏସଇ ସେନ୍ସେକ୍ସ ଖୋଲିବାର କିଛି ହିଁ ସମୟରେ 81,000 ତଳକୁ ଖସିଛି।
ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ନିଫ୍ଟି ବି ରେଡ୍ ଜୋନକୁ ଯାଇଥିବାର ଦେଖିବାକୁ ମିଳିଛି। ଖବର ନମ୍ବର 9, ଇଣ୍ଡିଆନ ଷ୍ଟିଲ୍ ଆସୋସିଏସନର ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ନେତୃତ୍ୱରେ ଇସ୍ପାତ କ୍ଷେତ୍ରର ଅନେକ ପ୍ରତିନିଧି ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ ଅଧିକ ଷ୍ଟିଲ୍ ଉତ୍ପାଦନ ଓ ଏଥିପାଇଁ ଆବଶ୍ୟକ ସୁବିଧା ସୁଯୋଗର ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତର ଗ୍ରୋଥ ଇଞ୍ଜିନ ହେବା ଓଡ଼ିଶାର ଲକ୍ଷ୍ୟ। ଏଥିରେ ଖଣି ଓ ଷ୍ଟିଲ୍ କ୍ଷେତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ। ତେଣୁ ଓଡ଼ିଶାରେ କମ୍ପାନୀ ପ୍ରତିଷ୍ଠା କରୁଥିବା ସଂସ୍ଥାଗୁଡ଼ିକୁ ସୁବିଧାରେ କଞ୍ଚାମାଲ ଯୋଗାଇଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇଦେବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଖବର ନମ୍ବର 10, ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ବର୍ଦ୍ଧିତ ଚାହିଦା ଏବଂ ନିରନ୍ତର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 22895, 22896 ପୁରୀ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନରେ ଚାରିଟି ଅତିରିକ୍ତ ଏସି ଚେୟାର କାର କୋଚ୍ ସଂଯୋଗ କରାଯିବ। ଫଳରେ 20ଟି କୋଚ୍ ସହିତ ଏହାକୁ ଚଳାଚଳ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 11, ଖୁସି ଖବର। ଯୁକ୍ତ 3ରେ ପଢୁଥିବା ପିଲାଙ୍କ ପାଇଁ ବଡ଼ ଖବର। ଯୁକ୍ତ 3ରେ ପଢୁଥିବା ପିଲାଙ୍କୁ ମିଳିବ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଯୁକ୍ତ 3 ପିଲାଙ୍କୁ ଇଣ୍ଟର୍ନସିପ୍ ଟ୍ରେନିଂ ଦେବ ଏନ୍ଏସ୍ଇ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଏନ୍ଏସ୍ଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶେଷ କରି ବାଣିଜ୍ୟ ବିଭାଗର ପିଲାମାନେ ଲେଭେଲ 1 ଓ ଲେଭେଲ 2 ସରିବା ପରେ ଏ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇବେ। ପୂର୍ବରୁ 58ଟି କଲେଜର 394 ଜଣ ପିଲା ଏହାଦ୍ୱାରା ଉପକୃତ ହୋଇଥିଲେ। 200ରୁ ଅଧିକ ପିଲାଙ୍କୁ ଅଫର ଲେଟର ମିଳିପାରିଛି। ଏହି ଟ୍ରେନିଂ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହ ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ ହୋଇପାରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖବର ନମ୍ବର 12, କଟକ ସମ୍ବଲପୁର ରାସ୍ତା କାମ ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। ସମୀକ୍ଷା ପରେ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ବର୍ଷ କେନ୍ଦ୍ର 13,000 କୋଟିର ନୀତିଗତ ଅନୁମୋଦନ ଦେଇଛି। ସେପ୍ଟେମ୍ବର ସୁଦ୍ଧା 2000 କୋଟି ଟଙ୍କାର ରାସ୍ତା କାମ ସାରିବାକୁ ଲକ୍ଷ୍ୟ। ଗତ 5 ବର୍ଷରେ ଯେତିକି କାମ ହୋଇଛି, ବର୍ଷକରେ ସେତିକି ରାସ୍ତା ହେବ। ଖବର ନମ୍ବର 13, ତୁର୍କୀରେ ଗୁରୁବାର ସନ୍ଧ୍ୟାରେ 5.2 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଦେଶକୁ ଥରାଇ ଦେଇଛି। ରିକ୍ଟର ସ୍କେଲରେ 5.2 ମାପରେ ଏହି ଭୂକମ୍ପ ଇସ୍ତାନବୁଲ ଏବଂ ଆଖପାଖ ଅଞ୍ଚଳରେ ଅନୁଭୂତ ହୋଇଛି। ତୁର୍କୀର ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ଏଜେନ୍ସି ଏଏଫଏଡି ଅନୁଯାୟୀ, ଏହି ଭୂକମ୍ପର କେନ୍ଦ୍ରସ୍ଥଳ ମର୍ମରା ସାଗର ନିକଟବର୍ତ୍ତୀ ସିଲିଭ୍ରି ଅଞ୍ଚଳରେ ଥିଲା। ଖବର ନମ୍ବର 14, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆପଲର ସିଇଓ ଟିମ୍ କୁକ୍ ଭାରତର ଆଇଫୋନ ଫ୍ୟାକ୍ଟ୍ରି ନିର୍ମାଣ ନ କରିବାକୁ ଅନୁରୋଧ କରିଛନ୍ତି। ଭାରତ ପାଇଁ ଆପଲର ଏକ ବଡ଼ ଯୋଜନା ଅଛି। କମ୍ପାନୀ ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତରେ ବହୁ ସଂଖ୍ୟକ ଆଇଫୋନ ଉତ୍ପାଦନ କରିବାକୁ ଚାହୁଁଛି। ଏହା ପୂର୍ବରୁ ଟ୍ରମ୍ପ ସବୁ ବିଗାଡ଼ି ଦେଇଛନ୍ତି। ଆପଲ ଚାଇନାରେ ବିପୁଳ ପରିମାଣରେ ଆଇଫୋନ ନିର୍ମାଣ କରୁଥିଲା। କିନ୍ତୁ ଏବେ ଏହା ଚାଇନାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛି। ଯଦି ଆପଲ ଏହାର ଆସେମ୍ବଲି ୟୁନିଟ୍ ଭାରତକୁ ସ୍ଥାନାନ୍ତର କରେ, ତେବେ 2026ରୁ ପ୍ରତିବର୍ଷ ଏଠାରେ 6 କୋଟିରୁ ଅଧିକ ଆଇଫୋନ ଉତ୍ପାଦନ ହେବ। ଏହା ବର୍ତ୍ତମାନର କ୍ଷମତାର ଦୁଇଗୁଣରୁ ଅଧିକ ହେବ। ଖବର ନମ୍ବର 15, ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଜାଗମରା ପଞ୍ଚସଖା ନଗରରେ ଏକ ଅଭାବନୀୟ କାଣ୍ଡ ଘଟିଛି। ଏଠାରେ ଥିବା ଏକ ଓୟୋ ହୋଟେଲ ତଳୁ ଜଣେ ଯୁବତୀଙ୍କ ରକ୍ତାକ୍ତ ମୃତଦେହ ମିଳିବା ପରେ ଏହାକୁ ନେଇ ତନାଘନା ଚାଲିଛି। ପୁରୁଷ ବନ୍ଧୁଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ମା। ଓୟୋ ଛାତରୁ ଠେଲି ପୁରୁଷ ବନ୍ଧୁ ହତ୍ୟା କରିଥିବା ମୃତ ଯୁବତୀଙ୍କ ମା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସିସିଟିଭି ଜବତ କରିଥିବା ବେଳେ ପୁରୁଷ ବନ୍ଧୁକୁ ଅଟକ ରଖି ଖଣ୍ଡଗିରି ପୋଲିସ ପଚରାଉଚରା ଜାରି ରଖିଛନ୍ତି। ଏହା ନେଇ ସୂଚନା ରହିଛି। ଖବର ନମ୍ବର 16, ବିୟର ପିଇବାକୁ ଭଲ ପାଆନ୍ତି କି? ହଠାତ୍ କମିଗଲା ମୂଲ୍ୟ। ଖରାଦିନେ ସାଧାରଣତଃ ବିୟର ଦର ବଢ଼ିଯାଇଥାଏ। କିନ୍ତୁ ଏଥର ଗ୍ରୀଷ୍ମ ଋତୁରେ ବିୟର ଦର ଶସ୍ତାରେ ମିଳିଯିବ।
ବର୍ତ୍ତମାନ ବ୍ରିଟିଶ ବିୟର ବ୍ରାଣ୍ଡସ୍ ଭାରତରେ ଶସ୍ତାରେ ମିଳିବ। ଏପର୍ଯ୍ୟନ୍ତ ଭାରତରେ ବ୍ରିଟେନର ବିୟର ଉପରେ 150% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁଥିଲା। ବର୍ତ୍ତମାନ ଏଫ୍ଟିଏ ଚୁକ୍ତି ଅନୁଯାୟୀ ଏହି ଟ୍ୟାକ୍ସ ହ୍ରାସ ପାଇ 75% କରାଯାଇଛି। ଖବର ନମ୍ବର 17, ଆକାଉଣ୍ଟକୁ ଆସିବ 15,000 ଟଙ୍କା, ଜାଣନ୍ତୁ କେବେ ଆସିବ ଟଙ୍କା। ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବେ ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ଆନ୍ଧ୍ରପ୍ରଦେଶ ସରକାର ୱାଇଏସ୍ଆର୍ ଇବିସି ଓ ଚେୟୁତା ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଅଟୋମେଟିକ୍ ରିଲିଜ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ 14 ତାରିଖରେ ଏହି ରାଶି ମୁକ୍ତ କରିବେ। 45ରୁ 60 ବର୍ଷ ବୟସର ବିବାହିତ ମହିଳାମାନେ ଏହାରୁ ଲାଭ ଉଠାଇ ପାରିବେ। ଖବର ନମ୍ବର 18, ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମ୍ବୋଧନ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜନାଥ। ଅପରେସନ ସିନ୍ଦୂରରେ ଆପଣ ଯାହା କଲେ, ପୂରା ଦେଶବାସୀ ଗର୍ବିତ। ଜଣେ ନାଗରିକ ହିସାବରେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ପାକିସ୍ତାନ ବଙ୍କରକୁ ଆପଣ ଯେଭଳି ଧ୍ୱଂସ କଲେ, ସେ ଭୁଲି ପାରିବନି ଏ ସାରା ଦେଶ। ମୁଁ ଦେଶବାସୀଙ୍କ ସନ୍ଦେଶ ନେଇ ଆପଣଙ୍କ ପାଖକୁ ଆସିଛି। ସନ୍ଦେଶ ହେଉଛି, ଦେଶବାସୀ ଆପଣଙ୍କ ଉପରେ ଗର୍ବିତ। ଅପରେସନ ସିନ୍ଦୂର ଆତଙ୍କବାଦ ବିରୋଧରେ ସବୁଠୁ ବଡ଼ ଆକ୍ସନ। ଭାରତ ପୂରା ବିଶ୍ୱକୁ ସନ୍ଦେଶ ଦେଇଛି, ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ। ଖବର ନମ୍ବର 19, ଗୁଳୁଗୁଳିରୁ ମିଳିବନି ତ୍ରାହି, ରାଜ୍ୟରେ କାଳବୈଶାଖୀ। 7 ଜିଲ୍ଲାକୁ ବର୍ଷା ଆଲର୍ଟ ରହିଛି। ରାଜ୍ୟରେ ଆଜିଠାରୁ କାଳବୈଶାଖୀ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଶୁକ୍ରବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପବନର ଝଟକା 40ରୁ 50 କିଲୋମିଟର ଛୁଇଁପାରେ। ଶନିବାର ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଖବର ନମ୍ବର 20, ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନା ପାକିସ୍ତାନରେ ଅନେକ କ୍ଷତି ଘଟାଇଛନ୍ତି। ତଥାପି ପାକିସ୍ତାନ ଏହାକୁ ମାନିବାକୁ ନାରାଜ। ପାକିସ୍ତାନ ଏହି ସତ୍ୟକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଏବେ ବିଦେଶୀ ଗଣମାଧ୍ୟମ ମଧ୍ୟ ପାକିସ୍ତାନର ମିଛକୁ ପ୍ରକାଶ କରିବା ଆରମ୍ଭ କରିଦେଲେଣି। ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟ ସାଟେଲାଇଟ୍ ଚିତ୍ର ସାହାଯ୍ୟରେ ଭାରତୀୟ ବାୟୁସେନା ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।